ଦେଖନ୍ତୁ, ଏଠି କଡ଼େଇରେ ତେଲ ନେଇ ସେଥିରେ ପୋଟଳକୁ ରାଉଣ୍ଡ ସେପ୍ରେ କାଟି ତାକୁ ଛାଣିକି ବାହାର କରିଦେଉଛି। ମୋର ଏଠି ବ୍ରାଉନ୍ କଲର୍ ହେଇଗଲା। ତାପରେ ଗୋଟେ କଡ଼େଇରେ ଜିରା, ଡାଲଚିନି ଫୁଟଣ କରି ପିଆଜକୁ ଛେଚିକି ଦେଇଦେଲି। ପିଆଜକୁ ଏପଟ ସେପଟ କରି ସେଥିରେ ଲୁଣ, ଚିମୁଟାଏ ଚିନି ଗୁଣ୍ଡ ପକାଇକି ଘାଣ୍ଟି ଦେଲି। ତାକୁ ଏପଟ ସେପଟ କରିକି ତାପରେ 10 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେଲି। 10 ମିନିଟ୍ ଏଇଠି ହେଇଗଲାଣି, ତାକୁ ବାହାର କରିଦେଲି। ଦେଖନ୍ତୁ, ମୋର ଏଠି କେମିତି ମେଲ୍ଟ ହେଇଯାଇଛି, ତେଲ ଛାଡ଼ି ଆସିଲାଣି। ପିଆଜ, ରସୁଣ, ଜିରାକୁ ଏଠି ମୁଁ ବାଟିକି ରଖିଥିଲି, 2 ସ୍ପୁନ୍ ଦେଇଦେଲି। ତାକୁ ଭଲସେ କଷିଦେଲି। କଷିକି ତେଲ ଛାଡ଼ି ଆସିଲାଣି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଏସବୁକୁ ଦେଇ ଭଲସେ ମିକ୍ସ କରି ତାପରେ ଯେଉଁ ପୋଟଳକୁ ଛାଣିକି ରଖିଥିଲି ତାକୁ ଦେଇଦେଉଛି। ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେଉଛି। ତାକୁ ଭଲସେ ଘାଣ୍ଟି 5 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ମୁଁ ଏବେ ବାହାର କରିଦେଲି। ମୋର ଏଠି କେମିତି ପୋଟଳରୁ ତେଲ ଛାଡ଼ି ଆସୁଛି। ବାସ୍, ଏବେ ଆବଶ୍ୟକତା ଅନୁଯାୟୀ ପାଣି ଦେଇ ସେଥିରେ ମୁଁ ଡାଲିରେ ଆଳୁ ସିଝେଇକି ରଖିଥିଲି, ସିଝା ଆଳୁକୁ ସେଥିରେ ପକାଇ ଦେଉଛି। ବାସ୍, ଏପଟ ସେପଟ କରି ସେଥିରେ ଚିମୁଟାଏ ଲୁଣ ଦେଇଦେବା, କାହିଁକିନା ମୁଁ ଲୁଣ ଆଗରୁ ଦେଇଥିଲି। ତାପରେ ଗରମ ମସଲା ଦେଇ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ହେଇଗଲାଣି। ଏବେ ଗୋଟେ ଚିମୁଟାଏ ଡାଲଚିନି ପାଉଡ଼ର ଦେଇକି ତାକୁ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେଲି। ତାପରେ ବାହାର କରିଦେଲି। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ମୋର ଏବେ ତରକାରୀ ରେଡ଼ି ହେଇଗଲା। ତାକୁ ବନ୍ଦ କରିଦେଲି। ଚାଲନ୍ତୁ ପ୍ଲେଟିଂ କରିବା। ମୋର ଆଜି ଭାତ ସହିତ କିଛି ମିଠା ଭାତ, ଆଳୁ ପୋଟଳ ତରକାରୀ ବିନା ଟମାଟୋରେ, ରାଗ ଚଣା, ପାମ୍ପଡ଼, ଡାଲି, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। Thank you.